ତ ବର୍ତ୍ତମାନ ଆଜି ଆମର ଯେହେତୁ ଅନୁଭବ କଲୁ ଯେ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ସୁଧୁରିବାରେ ଲାଗିଛି, ତେଣୁ ଚିନ୍ତା ଆଜି ସକାଳ 10:30 ପାଖାପାଖି 10ଟା ଗେଟ୍ ଖୋଲାଗଲା ଏବଂ ସେଇ 10ଟା ଗେଟ୍ ଆଗରୁ 2ଟା ଗେଟ୍ ଖୋଲା ଥିଲା, ଏମିତି 12ଟା ଗେଟ୍ ଆଉ ସବୁ ପାଣି ମିଶିକି ବର୍ତ୍ତମାନ 2,20,000 କ୍ୟୁସେକ୍ ପାଣି ତଳକୁ ଯାଇ ନିଷ୍କାସିତ କରାହେଉଛି। ଏବଂ ଜଳଭଣ୍ଡାର ଭିତରକୁ ଯେଉଁ 2 ଦିନ ଆଗରୁ ଯେଉଁ ବର୍ଷା ହେଇଥିଲା ଉପର ମୁଣ୍ଡରେ, ବର୍ତ୍ତମାନ ପାଖାପାଖି 4 ଲକ୍ଷ କ୍ୟୁସେକ୍ ଭିତରକୁ ପ୍ରବେଶ କରୁଛି।
ସାର୍, ଆଗକୁ ଆଉ କେତୋଟି ଗେଟ୍ କିଛି ଖୋଲିବାର ସମ୍ଭାବନା ରହିଛି?
ତ ବର୍ତ୍ତମାନ ତଳର ବନ୍ୟା ପରିସ୍ଥିତି ଦେଖିକି ବର୍ତ୍ତମାନ ଖୋଲା ଯାଇଛି। ବାକି ଆଗକୁ ତଳ ଯେତିକି ଆମେ ହିସାବ କରୁଛୁ, ଆକଳନ କରୁଛୁ ଯେ ଫ୍ଲଡ୍ ପାଣି କମିବ ବୋଲି, ଯଦି ସେଇ ହିସାବରେ କମେ ତାହେଲେ ପରେ ଅନୁଧ୍ୟାନ କରିକି 2ଟା 3ଟା ପରେ, ଅପରାହ୍ନ 2ଟା 3ଟା ପରେ ଅନୁଧ୍ୟାନ କରିକି ଗେଟ୍ ଖୋଲାଯିବାଟା ସ୍ଥିର କରାଯିବ।